ଶ୍ରାବଣ ମାସରେ ଢେଙ୍କାନାଳ କପିଳାସ ପୀଠରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମଳମାସ ପଡ଼ୁଥିବାରୁ 3ଟି ସୋମବାର ମନ୍ଦିରରେ କାଉଡ଼ିଆମାନେ ଜଳଲାଗି କରିବେ। ଜୁଲାଇ ମାସରେ 10 ତାରିଖ, ଅଗଷ୍ଟ ମାସର 21 ତାରିଖ ଏବଂ 28 ତାରିଖରେ କାଉଡ଼ିଆମାନେ ଜଳଲାଗି କରିପାରିବେ। ଅନ୍ୟ ସୋମବାରଗୁଡ଼ିକ ଅଶୁଦ୍ଧି ରହୁଥିବାରୁ କାଉଡ଼ିଆମାନେ ମନ୍ଦିରରେ ଜଳଲାଗି କରିପାରିବେ ନାହିଁ। ଚଳିତ ବର୍ଷ କାଉଡ଼ିଆମାନଙ୍କ ପ୍ରବେଶକୁ ଦେୟମୁକ୍ତ କରାଯାଇଥିବା ବେଳେ ବସ୍ ଭଡ଼ା ଢେଙ୍କାନାଳରୁ କପିଳାସକୁ 50 ଟଙ୍କା କରାଯାଇଛି। ଡିଜେ ସାଉଣ୍ଡକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କାଉଡ଼ିଆଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ହାତୀ ଅଞ୍ଚଳଗୁଡ଼ିକରେ ସ୍ୱତନ୍ତ୍ର ହାତୀ ସ୍କ୍ୱାଡ୍ ନିୟୋଜିତ କରାଯିବ ବୋଲି ସ୍ଥିର ହୋଇଥିବା ଜିଲ୍ଲାପାଳ କହିଛନ୍ତି। ସେହିପରି ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ କାଉଡ଼ିଆଙ୍କ ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ।
ରାଜ ପୁରୋହିତ ଯିଏ ଅଛନ୍ତି ତାଙ୍କର ପରାମର୍ଶ କ୍ରମେ ଆମର ଏଥର 3ଟି ଦିନରେ ଜଳାଭିଷେକ ହେବ, ଜଳଲାଗି ହେବ, ଯେଉଁଟାକି ସୋମବାର 10/7/23, 21/8/23 ଏବଂ 28/8/23। ଯେହେତୁ ମଳ ମାସ ପଡ଼ୁଛି ଏବଂ ତାଙ୍କର ରାଜ ପୁରୋଧାଙ୍କର ପରାମର୍ଶ କ୍ରମେ ଆମେ କରୁଛୁ। ଏଥିରେ ଆମେ ଆଜି ଆଲୋଚନା କଲୁ କି ତାଙ୍କର ଆମେ ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରାଯାଇପାରିବ ଶ୍ରାବଣ ମାସରେ, ଏବଂ କେବଳ କପିଳାସ ନୁହଁ, ଜିଲ୍ଲାର ଯେଉଁଠି ଶୈବପୀଠ ଅଛି ସବୁଆଡ଼େ ଆମେ ଶାନ୍ତି ଶୃଙ୍ଖଳା ସହିତ ତାକୁ ପାଳନ କରିବା, ଯେଉଁଟାକି କାଉଡ଼ି ଯାତ୍ରା ପାଳନ କରିବା।
ଆମର କପିଳାସ ପୀଠରେ ଆମର ମାସିଭ ପୋଲିସ ଆରେଞ୍ଜମେଣ୍ଟ ରହିଛି। ଉପରେ ପାହାଡ଼ ଉପରେ ଏବଂ ତଳେ ଏବଂ ରାସ୍ତାରେ ମଧ୍ୟ ଆମର ପୋଲିସ ମୁତୟନ ରହିବେ ଏବଂ ଏଇଠି ରହିବା ସହିତ ଅନ୍ୟାନ୍ୟ ଶୈବ ପୀଠରେ ମଧ୍ୟ ଜିଲ୍ଲାର ସବୁଠି ଆମର ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ସବୁ IIC ମାନଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସବୁ କ୍ଷେତ୍ରରେ ପୋଲିସ ମୁତୟନ ରହିବେ ବୋଲି।